କୋରନା ମହାମାରୀ ସମୟରେ ଅସହ୍ୟ ହେଉଛି ଅର୍ଥ ଲଗାଣକାରୀ ସଂସ୍ଥାଙ୍କ ଜୁଲମ। କୋଭିଡ-19 ଯୋଗୁଁ ସାରା ବିଶ୍ୱ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଦିନ ମଜୁରିଆଙ୍କ କଥା ନ କହିବା ଭଲ। କାମ ନ ପାଇ ଦିଓଳି ଖାଇଲେ ଚାରିଓଳି ଉପାସରେ ରହୁଛନ୍ତି ଏମାନେ। ଯେମିତି ମହାମାରୀ ରୋଗଠାରୁ ଭୋକର ଦାଉ ବଢ଼ିଯାଇଛି। ବାରମ୍ବାର ଏହି ଫାଇନାନ୍ସ କମ୍ପାନୀର ଜୁଲମକୁ ନେଇ ଖବର ପ୍ରସାରଣ ପରେ ବି ଥମିବାର ନାଁ ନେଉନି ଫାଇନାନ୍ସ କମ୍ପାନୀର ଜୁଲମ। ଠିକ୍ ଏହି ସମୟରେ ଘରୋଇ କମ୍ପାନୀ ଗାଁମାନଙ୍କରେ ଲଗାଇଥିବା ଅର୍ଥର ସୁଧମୂଳ ଆଦାୟ କରିବା ପାଇଁ ଗରିବ ଲୋକଙ୍କୁ ଧମକ ଚମକ ସହ ଜୋର ଜବରଦସ୍ତ ବାଧ୍ୟ କରୁଛନ୍ତି। କମ୍ପାନୀର ଏଜେଣ୍ଟଙ୍କ ଜୁଲମ ସହି ନପାରି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିବା କଥା କହିଛନ୍ତି ସ୍ଥାନୀୟ ମହିଳାମାନେ।
ଆମେ ଆଣିଥିନୁ SKS ଆଉ ପିପୁଲ୍ସ ବ୍ୟାଙ୍କର ପ୍ରାଇଭେଟ ସଂସ୍ଥା ଋଣ ଆଣିଥିନୁ ମା ମାନେ ସବୁ। ସେମାନେ ଲକଡାଉନ ଏଇ ମହାମାରୀ କରୋନା ଦୋଷେ ସେମାନେ ହେଉଛି ସରକାର ଲୋନ୍ ଆମକୁ କେଉଁଠି ସବୁ ଆସିକି ଲୋନ୍ ଆଣିଥିନୁ, ସୁଝୁଥିନୁ, ଆଣିଥିନୁ, 2-3 ଥର କିସ୍ତି ଆଣିକି ସୁଝାସୁଝି ହେଲାଣି। ତାପରେ ହେଉଛି ଲକଡାଉନ ଦୋଷ ଏଇଟା ସବୁ ତ ଆମ ସ୍ୱାମୀମାନେ ଘରେ ବସିଲେ। କେ ମା ମାନଙ୍କ ସ୍ୱାମୀ ସବୁ ରହିଥିଲେ ବାହିରେ, ସେମାନେ ଆସିକି କ୍ୱାରେଣ୍ଟାଇନରେ ଆସି ରହିଲେ। ଆଉ ଆମେ ଯେଉଁ ଟଙ୍କା ଆଣିଥିନୁ ବିଜନେସ୍ କରିବା ପାଇଁ, ସେ ଟଙ୍କା ତ ହେଉଛି ବିଜନେସ୍ ତ ଆମର ଚାଲିଲାନି, ତାହେଲେ ଟଙ୍କା ଆମେ ସୁଝିମୁ କେଉଁଠୁ? ସେମାନେ ଆସିକି ଜୋର ଜୁଲମ କରୁଛନ୍ତି, ଆମ ଘର ବସୁଛନ୍ତି, ରାତି ଦିନ ସବୁବେଳେ ସେମାନେ ଫୋନ୍ କରୁଛନ୍ତି, ପଇସା ନଦେଲେ ତମକୁ ସୁଧ ଲାଗିବ, ଡବଲ ସୁଧ ଲାଗିବ, ଆଉ ତାପରେ ତମର ମରାଠୀ ସୁଧ ଲାଗିବ। ମରାଠୀ ସୁଧ କ'ଣ ଆମେ ଜାଣିନୁ। ମରାଠୀ ଫରାଠୀ ଯେତେ ସୁଧ ଦେଇଥିଲେ ସେମାନେ ଆମକୁ ଲୋନ୍ ଦେଇଥିଲେ, କହିଥିଲେ କି ମରାଠୀ ସୁଧ ହବ ଲାଗିବ ବୋଲିକି। ସେମାନେ କାହିଁକି ମରାଠୀ ସୁଧ ଲଗାଇବେ? ଚକ୍ରବର୍ତ୍ତୀ ସୁଧ କ'ଣ? ଆମେ ଚକ୍ରବର୍ତ୍ତୀ ସୁଧ ଦେଇପାରିବୁନି। ଆମେ ଲୋନ୍ ଆଣିଛୁ, ଆମେ ଟାଇମ୍ ଦିଆଯାଉ, ନହେଲେ ଲୋନ୍ ଛାଡ଼ କରାଯାଉ। ଆମେ ଲୋନ୍ ସୁଝି ପାରିବୁନି, ପଇସା ଆମ ପାଖରେ ଏଇନା ଗୋଟେ ନାହିଁ। ଆମ ବାବୁମାନେ ଘର ପାଖରେ ବସିଛନ୍ତି, ଆମେ ସବୁ ହାତକୁ ହାତ ଦେଇ ଲୁଣ ତେଲ ଆମେ ଠିକ୍ ସେ କରିପାରୁନୁ, ପଇସା ତାଙ୍କୁ ଆଣି କୋଉଠୁ ଦେବୁ?
ଯେଉଁଠି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା କି କରୋନା ସମୟରେ କୌଣସି ସରକାରୀ ବା ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା 3 ମାସ ପର୍ଯ୍ୟନ୍ତ କାହାଠାରୁ ଅର୍ଥ ଆଦାୟ କରିପାରିବ ନାହିଁ। ପୁଣି କରୋନା ଭାଇରସର ବ୍ୟାପକ ରୂପ ଦେଖି ସରକାର ପୁନର୍ବାର 3 ମାସ ପର୍ଯ୍ୟନ୍ତ ଅର୍ଥ ନ ଦେବା ପାଇଁ କହିଥିବା ବେଳେ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଆରମ୍ଭ କରିଦେଇଛନ୍ତି ଦାଦାଗିରି। ସୁନା ବିକ୍ରି କର ବା ବିଲ ବିକ୍ରି କର, ହେଲେ ଆମକୁ ପଇସା ଦରକାର, ପଇସା ନ ନେଲେ ଆମେ ଏଠୁ ଯିବୁ ନାହିଁ। ଗୋଟିଏ କଥା ବଡ଼ ଆଶ୍ଚର୍ଯ୍ୟ ଲାଗେ, ସେମାନେ ଯେଉଁ ଗାଁକୁ ଯାଉଛନ୍ତି କରୋନା ନେଇ ଯାଉନାହାନ୍ତି ତ? କାହିଁକି ସେମାନେ କ୍ୱାରେଣ୍ଟାଇନରେ ରହିବେ ନାହିଁ? ଏମିତି ମନକୁ ଅନେକ ପ୍ରଶ୍ନ ଆସେ। ଏମିତି ଏକ ଘଟଣା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗରୁଡ଼ହତା ଗ୍ରାମରେ ଦେଖିବାକୁ ମିଳିଛି। ହଜାର ହଜାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା SKS, ପିପୁଲ୍ସ, ଫାର୍ମର୍ସ, ଡିସିସିରୁ ଋଣ ଆଣିଛନ୍ତି। ସଂସ୍ଥାଗୁଡ଼ିକ ପ୍ରତ୍ୟେକ ମାସ ବା ସପ୍ତାହରେ କିସ୍ତି ଆଦାୟ କରିଥାନ୍ତି। ହେଲେ କରୋନା ମୁକାବିଲା ପାଇଁ ଲୋକଙ୍କର ଅର୍ଥନୀତି ଡୁବି ଯାଇଥିବାରୁ 6 ମାସ ପର୍ଯ୍ୟନ୍ତ କିସ୍ତି ନ ନେବାକୁ ଆରବିଆଇର ନିର୍ଦ୍ଦେଶ ସତ୍ତ୍ୱେ ସଂସ୍ଥାମାନେ ଏହାକୁ ମାନୁନାହାନ୍ତି। କିସ୍ତି ଆଦାୟ କରିବାକୁ ଯାଇ ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ ହେଉଛି। ସରକାର ଋଣ ଛାଡ଼ କରନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବୁ, ଏଭଳି ଚରମବାଣୀ ଶୁଣାଇଛନ୍ତି ମହିଳାମାନେ। ଔପଦାରୁ ତପନ କୁମାର ଗାହାଣଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।